मुन्ना है, मुन्ना मुन्ना।
ଏ ଗୋଟେ କୁକୁରଟେ ଚାଲୁଛି।
बच्चा है मेरा गुरु बाबू।
ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ବୁଲିଯିବା ଭୁବନେଶ୍ୱରର ସବୁଠୁ ବଡ଼ ମହଲ, ଯାହାର ନାଁ ହେଉଛି ଏକ୍ସପ୍ଲାନେଟ୍। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇଠିର ପାର୍କିଂର ଟିକେଟ୍ ହେଉଛି, ଯାହାର ଏଣ୍ଟ୍ରି ମୂଲ୍ୟ ହେଉଛି ମାଗଣା। ତ ଏଇ ସାଇଡ଼୍ରେ ଏବେ ପାର୍କିଂ କରିଦେଇଛନ୍ତି, ନହେଲେ ସେପଟ ସାଇଡ଼୍ରେ ପାର୍କିଂ ଥିଲା। ତ ଇଏ ହେଉଛି ଏକ୍ସପ୍ଲାନେଟ୍ ମହଲ। ତ ଏପଟେ ବି ପାର୍କିଂ ଏରିଆ ଅଛି ଏକ୍ସପ୍ଲାନେଟ୍ର। ଆମେ ଆସିଛୁ, ମୁଁ, ମୋ ଭାଣିଜୀ ଆଉ ସେଠି ମୋ ଭାଇ ଦିଦି ଠିଆ ହେଇଛନ୍ତି। ଏତିକି ଆମେ ଆସିଛୁ ଆଜି ଏକ୍ସପ୍ଲାନେଟ୍ ମଲ୍ ଏକ୍ସପ୍ଲୋର କରିବାକୁ, ନେକ୍ସସ୍ ଏକ୍ସପ୍ଲାନେଟ୍। ଆଉ ବାହାରେ ଗୋଟେ ସୁନ୍ଦର ଫାଉଣ୍ଟେନ୍ ଅଛି। ଏଟା ବେଶୀ ଜୋରେ ଏବେ ଉଠୁନି, ତା ଭିତରେ ଚାଲିକି ଆରାମସେ ଯାଇପାରିବ। ଯା ମାମା ଯା, ଡରୁଛି ସେ ସେଠିକି ଯିବା। କିଡ୍ସ ଜୋନ୍ ଅଛି, ମ୍ୟାଟ୍ ଟାଇପ୍ର କିଛି ପଡ଼ିଛି, କିଡ୍ସ ଜୋନ୍ ଅଛି। ସବୁ ହେଉଛି ଏକ୍ସପ୍ଲାନେଟ୍ର ବାହାର ଏରିଆ। ଏଠି ସବୁ ବସା ଉଠା କରିପାରିବେ, ଲନ୍ ଏରିଆ ହେରିକା ଅଛି। ଆସେମ୍ବଲି ପଏଣ୍ଟ 1। ଆଉ ଏଇଟା ହେଉଛି ଆମର ଯୁବପିଢ଼ିମାନଙ୍କର ଫଟୋ ଉଠେଇବା ଜୋନ୍ ଗୋଟେ ଏକ୍ସପ୍ଲାନେଟ୍ ଫ୍ରଣ୍ଟରେ। ଜୟ ଜଗନ୍ନାଥ ବନ୍ଧୁଗଣ, ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। This is your Mister Blogger. I hope Jagannath କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ତ ଏକ୍ସପ୍ଲାନେଟ୍ର ଏଣ୍ଟ୍ରି ହେଉଛି ରହିଲା ଫ୍ରଣ୍ଟରେ ଜଷ୍ଟ। ଏପଟେ ହେଉଛି ପାର୍କିଂକୁ ଯିବା ପାଇଁକି। ଏପଟେ ଅଛି ବାଟାର ସୋରୁମ୍, ମୋଚିର ସୋରୁମ୍। ଆମେ ଯିବା ବଟ୍ ଫାର୍ଷ୍ଟ ଫ୍ଲୋରକୁ। ତ ତଳେ ପଡ଼ିଛି ହୋଣ୍ଡାର ଆଡ଼ଭର୍ଟାଇଜମେଣ୍ଟ ପଡ଼ିଛି, ଆଉ ସେପଟେ ଅଛି ଷ୍ଟାରବକ୍ସ, ଏପଟେ ଅଛି ଆଇକନିକ୍ର ସୋରୁମ୍। ଏବେ ଚାଲିଛି ସେଲ୍ ଅପ୍ ଟୁ 50%। ଡରୁଛି ଚୁଇଁ ଆମର। ସୋରୁମ୍ ଏକ୍ସପ୍ଲାନେଟ୍ ଆପଣଙ୍କୁ ମିଳିଯିବ। ଆଉ ସେପଟେ ଅଛି ପିଟର ଇଂଲଣ୍ଡର ସୋରୁମ୍। ମିନିଆ ଚାଲିଛି ସେଲ୍ 499। ପୁମା। କିନ୍ତୁ ଆମେ ସବୁଠୁ ଉପର ଫ୍ଲୋରକୁ ଯିବା। ତ ଏଇଟା ପ୍ଲେ ଜୋନ୍ ଅଛି। ତା ଉପରେ ଅଛି ଛୋଟ ଛୁଆ ପାଇଁ ଟୋନି ଲ୍ୟାଣ୍ଡର ପ୍ଲେ ଜୋନ୍। ଏଠି ସବୁ ଛୋଟ ଛୁଆ ପୁରା ଏକଦମ ମସ୍ତିରେ ତାଙ୍କର ଖେଳୁଛନ୍ତି। ଏ ପଜଲ୍ ଟାଇପ୍ର କିଛି ଅଛି, ପଜଲ୍ ତିଆରି କରିପାରିବ। ସେଠି ଛୋଟ ଛୁଆମାନେ ତାଙ୍କର କ'ଣ ଯାତ୍ରା କରୁଛନ୍ତି, ଚଲେଇଛନ୍ତି। ଏଠି ଟିକି ଛୁଆମାନଙ୍କର ଏଇଠି ରୋଷେଇ ଚାଲିଛି ତାଙ୍କର। କ'ଣ ରୋଷେଇ? ଆର ପ୍ରାଇସ୍ ମାନେ ଛୋଟ ଛୁଆ ପାଇଁ ବହୁତ ଅଧିକ, ମାନେ ଘଣ୍ଟାକୁ 600। ଆଉ ଯଦି ହାଫ୍ ଆନ୍ ଆୱାର ଖେଳୁଛନ୍ତି, ଦେନ୍ ପଡ଼ିବ 450। ତ ସେଠି ଗୋଟେ ଛୋଟ ଛୁଆଟା ତାର ଆରାମସେ ଏନ୍ଜୟ କରୁଛି। ଛୋଟ ଛୁଆଙ୍କର ତ ରୋଷେଇ ଚାଲିଛି। ଏଇଟା ଗୋଟେ ଚଢ଼ିକି ଯିବ ଉପରକୁ, ଚଢ଼ିକି ଯିବ, ଓହ୍ଲେଇକି ଆସିବ। ଏଇଟା ତ ଖସିବା ପାଇଁକି। ଆଉ ଏଇଟା ହେଉଛି ଏକ୍ସପ୍ଲାନେଟ୍ର ଫୁଡ଼୍ କୋର୍ଟ ଏରିଆ। ଅଛି ସିନେପୋଲିସ୍। ଏପଟେ ବି ଟୟ ଜୋନ୍ ଅଛି। ହାମଲେସ୍, ଲଣ୍ଡନର କମ୍ପାନୀ, 1760ରେ ଷ୍ଟାର୍ଟ ହେଇଥିଲା। ଛାଡ଼, ଏଇଟା ହେଉଛି ହାମଲେସ୍ର ଷ୍ଟୋରଟା, ଟୟ ଷ୍ଟୋରଟା। ହାଏ ହାଏ, କି ଟେଡି! ପ୍ରାଇସ୍ ଶୁଣିଲେ ମୁଣ୍ଡ ଖରାପ ନାଇଁ। ଏଇଟା ଅଛି 1300 ଟଙ୍କା। ଅଛି ପାଣ୍ଡା ଜୋନ୍। ୱାଓ, କେତେ ସୁନ୍ଦର ସୁନ୍ଦର ଟେଡି ଅଛି, ବହୁତ ମୁଲାୟମ ଟେଡି। ଫୁଟବଲ, ଫୁଟବଲ, ଏଇଟା ଫୁଟବଲ। ହାମଲେସ୍ର ମିରର ମେଜ୍ ଅଛି, 150 ପ୍ରାଇସ୍। ଏବେ କିନ୍ତୁ ବନ୍ଦ ଅଛି। ଷ୍ଟାର୍ଟ ଫିନିଶ୍ ମିରର ମେଜ୍ଟା। ଭାଇ, 40,000 ଗାଡ଼ି, ଆଉ 40,000 ମିଶିଦେଲେ ଅସଲି ଗାଡ଼ି ଆସିଯିବ। ଏଠି ଛୋଟ ଛୁଆଙ୍କର ୱାଚ୍, ଡିଜନି ୱାଚ୍। ମାଛ ଧରିବାକୁ ବି ସିଷ୍ଟମ୍ ଅଛି। ଏଇଟା ଉଠେଇବ, ଏଇଟା ଧରିବ।
ମସାଜ। ହେଇ ଆସିଗଲା ମାଛ, ଆସିଗଲା। ଏ ମାଛ ମାମା, ମାଛ ମାମା, ମାଛ ମାମା, ମାଛ। ଗୋଟେ ପିଆନୋ ଅଛି। ଏଠି ଗୋଟେ ବେଙ୍ଗ ଖେଳୁଛି ରେ, ପ୍ଲାଷ୍ଟିକ ବେଙ୍ଗ, ପ୍ଲାଷ୍ଟିକ ବେଙ୍ଗ। ଏଇଟା ଗୋଟେ ଖେଳିବା ପାଇଁ। ଏଇଠି ଗୋଟେ ମାନେ ଜିନିଷଟା ଥିବ, ତାକୁ ଖେଳିବ, ଏଇଠି ପୁରେଇବ। ଆଉ ଏ ଗୋଟେ କୁକୁରଟେ ଚାଲୁଛି। ଓ। ଆଉ ଆମେ ଏଇଗୁଡ଼ା ଅଛି ସବୁ ଏରୋପ୍ଲେନ୍, ଖାଲି ଏମିତି ଛାଡ଼ିବ, ସେ ଯିବ। ଏଇଟା ରହିଲା ଟାଇମ୍ ଜୋନ୍ ଏସ୍ପ୍ଲାନେଟ୍ର। ଏପଟେ ରହିଲା ହାମଲେସ୍। ଏଠି ସବୁ ବିଭିନ୍ନ ଟାଇପ୍ର କ୍ୟାଣ୍ଡି ଅଛି। ଏଣ୍ଟ୍ରି କରିବା, ଏବେ ଖେଳିବା ଟାଇମ୍ ଜୋନ୍ ଭିତରେ ଖେଳିବା। କ'ଣ ସବୁ ଗେମ୍ ଅଛି ବି। ଏଇଟା ଗୋଟେ ସ୍ପିନ୍ ଅଛି, ସ୍ପିନ୍ ବୁଲେଇବ। ଏଇଟା କେବଳ ଟିକେଟ୍ କଲେକ୍ସନ୍ ପାଇଁକି ଅଛି। ଗେମ୍ଟା ନାଁ ହେଉଛି ବୋଲିଂ। ସବୁ ୱେଟିଂରେ ଅଛନ୍ତି, ସବୁ ବୋଲିଂ କରୁଛନ୍ତି। ଓ, ଦୁଇଟା ରହିଗଲା। ଆଉ ଏପଟେ ହେଉଛି ସାଇନିଂ କ୍ରେନ୍। ସବୁ କାର୍ଡ଼ ଦେଖେଇବ। ଏଇଟା ହେଉଛି କ୍ରେନ୍। ଜଷ୍ଟ ଆକୁ ଇଏ ହ୍ୟାଣ୍ଡ କରିକି ଗୋଟେ ଟେଡି ଉଠେଇକି ଆଣିକି ଆରି ଭିତରେ ଡ୍ରପ୍ କଲେ ସେ ଟେଡି ତମର ହେଇଯିବ। ଆଉ ଆର ପ୍ରାଇସ୍ ଅଛି 90 ରୁପିସ୍। ମା, ପିକାଚୁ ନେବା ନା କ'ଣ ନେବା?
ଯୋଉଟା ଉଠେଇଲେ ସେଇଟା।
ସେଇଟା ନେବା। ଛାଡ଼ିଦେଲେ।
ସିଏ ଧରିବା ବହୁତ ମୁସ୍କିଲ।
ଆମର ଦିଦି ଗୋଟେ ଟ୍ରାଏ କରିବ। ସାଇନିଂ କ୍ରେନ୍ରେ ହେଲାନି, ଏ କଣ୍ଟେଇ ଆସିଲାନି କି ଏ କଣ୍ଟେଇ ଆସିଲାନି। ପିକାଚୁ ପାଖରେ ଆମେ ଟ୍ରାଏ କରିବା। ଓ, ଲାଷ୍ଟ ଲାଷ୍ଟ। ଏଇଟା ସାଇନିଂ କ୍ରେନ୍ର ବଡ଼ଟା, ମ୍ୟାକ୍ସ ଭର୍ଜନଟା, 150 ଆସୁଛି। ବଡ଼ ବଡ଼ ସବୁ। ଇଏ ବି ସେଇ ଟାଇପ୍ର, ବଟ୍ ଛୋଟ ଛୋଟ। ଆଉ ଭାଇନା ଆମର ଟ୍ରାଏ କରୁଛନ୍ତି ବଲ୍ ଆଣିବାକୁ। ବଡ଼ ବଡ଼ ଟେଡି ଗୁଡ଼ା ଅଛି। ଏଇଟା ବି ସେଇ ଟାଇପ୍ର। ଏଇଟା କ'ଣ କେଜାଣି, ଯେଉଁଟାକୁ ପକେଇବ ସେ ରିଙ୍ଗଟା ଖସିବ, ସେଇଟା ପାଇବ। ଏଇଟା ହେଉଛି ହାପି ସୁଇଟ୍ ବେବି। ସବୁ ପ୍ରାଇସ୍ ଅଛି, ଯେଉଁଟା ଆସିବ ସେଇଟା ଆପଣଙ୍କର। ଆଉ ଏଇଟା ହେଉଛି ଫର୍ଚୁନର ମ୍ୟାକ୍ସ 2। ଆ ଭିତରୁ ଯେଉଁଠି ବି ରହିବ ସେଇଟା ଆପଣଙ୍କର। ଆଜି ବହୁତ ଟାଇମ୍ ଜୋନ୍ରେ ବହୁତ ଭିଡ଼ ଅଛି। ଏଇଟା ବଲ୍ ମ୍ୟାଡନେସ୍। ଖାଲି ବଲ୍ ଏମିତି ପଡ଼ିବ, ସେ ଟାଇମ୍ ଭିତରେ ହୋଲ୍ ଥିବ, ତା ଦେହରେ ପୁରେଇବ। ସେ ହୋଲ୍ରେ ପୁରେଇବ, ତା ଦେହରେ ତାପରେ ଟିକେଟ୍ ମିଳିବ। ଦିଦି ଆମର ଖେଳିବ, ସେ ଗାଡ଼ି ଆଣିବ। ହେଲା, ହେ, ହେଇନି, ହେଇନି, ହେଇନି। ଗ୍ରୀନ୍ ଗ୍ରୀନ୍ ଆସିବ ବା, ଗ୍ରୀନ୍ ଆସିବ। Tap to play. ହଁ, ହେଲା, କର। ପକା ସେଇଠି, ପକା ସେଇଠି, ପକା। ଗଲା, ସଇଲା। ଆଉ ଏଇଟା ହେଉଛି ରାମ୍ପେଜଟା। ତିନିଟା କି ଚାରିଟା ମିଳୁଛି। ସେ ଆସୁ, ବୁଲିକି ଆସିବ, ଗାଡ଼ି ପାଖରେ ପକେଇବେ। ଆଉ ହଁ, ଫାର୍ଷ୍ଟ ଚାନ୍ସ ମିସ୍। ଆଉ ଅଛି, ତିନିଟା ଅଛି। ସେ ଦେଖେଇବ, ଏଇଠି ଟାଇମ୍ ଦେଖେଇବ। ହଁ, ପକାନ୍ତୁ। ଆସିଲି। ଏଇଟା ଗୋଟେ ସ୍ପିନ୍ ଅଛି, ସେ ଟିକେଟ୍ ହିଁ ବାହାରିବ ଏଥିରେ। ଆଉ ଏଇଟା ପଏଣ୍ଟ, ଯେତିକି ଟିକେଟ୍ କରିଥିବେ ଆସି ଏଠୁ ପରଚେଜ୍ କିଛି କରିପାରିବେ। ସେ ସବୁ ଭାଇନା ମାନେ ଗୁଳି ମାରୁଛନ୍ତି। ଗୋଟେ କ'ଣ ଅଛି ତ ବିଗ୍ ରିଗ୍। ଏଇଟା ସେ ଟିକେଟ୍ ହିଁ ଆସିବ, ସେ ଆସିବ। ହଁ।
130। ଯେତିକି ଟିକେଟ୍ ଏଇଠି ଲେଖା ହେଉଛି ଆଉ କେତିକି ଟିକେଟ୍ ଆସିଲା ଆଉ।
130 ନା?
ହଁ, 130 ଆଉ।
160।
ଏଥରକ ଆସିଲା 160। ଏଇଟା ଟାଇମ୍ ଜୋନ୍ର ହେଉଛି VR ଭ୍ୟୁଟା। ତ ଏଇଟା ତ ଆମର ଫ୍ରୁଟ୍ ନିଞ୍ଜା ଆଉ। କାରଟା ଭାଇବ୍ରେସନ୍ ହବ ତାର, ଏମିତି ଲାଗିବ ଖାଲି ଆଉ ସେ ତାର ବୁଲଉଛି, କାରଟା ମୁଭମେଣ୍ଟ କେବଳ ହଉଛି ଆଉ। ଆଉ ଏପଟେ ଅଛି କ୍ୟାଣ୍ଡି କ୍ରେନ୍, ସେପଟେ ଅଛି ଟିକେଟ୍ ହାଉସ୍। ଏଇଟା ବି ସେଇ ମାନେ ଚକୋଲେଟ୍ କ୍ରେନ୍ଟା ଏଇଟା। ତାକୁ ଛାଡ଼ିଦେଲି, ଦେଖିବା ସେ କୁଆଡ଼େ ଯାଉଛି। ନା ନା ନା, ମୁଁ ନେବିନି, ଯା। ମହାରାଣୀ ତାଙ୍କ କାରକୁ ଧରି ପକେଇଛନ୍ତି, ମୁଁ ଆଉ ଓହ୍ଲେଇବିନି। ମାମା, ଓହ୍ଲେଇବନି। ତ ଏପଟେ ଅଛି, ଏ ଦୁଇଟା ହେଉଛି କାର୍ ରେସିଂ ବାଲା, ଏପଟେ ଅଛି ବାଇକ୍ ରେସିଂ। ଏ ବାଇକ୍ ରେସିଂ ସବୁ ଚାଲିଛି, ପିଟି ପାଟି ହେଉଛନ୍ତି ସବୁ। ଏପଟେ ବି ସେଇ କାର୍ ରେସିଂ ଏଇଟା, ବଟ୍ କ'ଣ ନିଜେ ଗିଅର ପକେଇବାକୁ ପଡ଼ିବ, ସେଇଟା ବି ନିଜେ ଗିଅର ପକେଇବାକୁ। ସେଠି କାର୍ ରେସିଂ ଚାଲିଛି। ଆଉ ଏଇଟା ସମଥିଙ୍ଗ ଟ୍ରାନ୍ସଫର୍ମର କ'ଣ କେଜାଣି, ଏଇଟା ଜଣା ନାହିଁ, ୱାର୍କ ହେଇନି ନା କ'ଣ ହେବ, ଏଇଟା ଆଗକୁ ଦେଖାଯିବ। ଓହୋ, ଆ ଭିତରେ ଅଛି ଆକ୍ଚୁଆଲି। ଓ, ଟ୍ରାନ୍ସଫର୍ମର ଗେମ୍ ଖେଳିବ, ଗୁଳି ମାରିବ, ଗୁଳି ମାରିବ କେବଳ। ଆଉ ଏଇଟା ତ ଏୟାର ଏଫେକ୍ଟ ଗେମ୍ ଗୋଟେ। ଏ ଗୋଲ ହେଇଗଲା ତାଙ୍କର। ମୋ ଝିଅ ବସି ତା ଗାଡ଼ି ଚଲାଉଛି। ଏସବୁ ଯେଉଁ ଗିଫ୍ଟ ଅଛି, ନମ୍ବର ଲେଖା ହେଇଛି, ଏଇଟା ଆକ୍ଚୁଆଲି ପଏଣ୍ଟ। ଏତିକି ପଏଣ୍ଟ ଥିଲେ ଏଇ ପ୍ରାଇସ୍ ସବୁ ନେଇପାରିବ। ଏଠି ସବୁ ଯାହା ବି ଲେଖା ହେଇଛି, ଏଗୁଡ଼ା ସବୁ ପଏଣ୍ଟ ସିଷ୍ଟମ୍। ଏତିକି ପଏଣ୍ଟ ଥିବ ତ ଏଇ ସବୁ ଜିନିଷ ନେଇପାରିବ। 6000 ପଏଣ୍ଟରେ ଏଇଟା ସମଥିଙ୍ଗ ପଜଲ୍ ଟାଇପ୍ର ପଏଣ୍ଟ ହେଉଛି 600। ଏଇଟା ଏଇ ଯେଉଁ ପୁଚକା ବଲ୍ ହେଉଛି 250। ଏଇଟା ଡାଇନୋସର ଏରା। ଆମ ଝିଅ ଧରୁଛି, ରାଗିଗଲା। ସେ ଚାଟି ପକେଇଲେଣି। ସିଧା ଯିବା ଭାଇ। ନେ। ଫିନିକ୍ସ ବାଇ ରେମଣ୍ଡ। ସେପଟେ ଟ୍ରେଣ୍ଡସର ସୋରୁମ୍। ସପିଂ ମଲ୍ର ଫ୍ଲୋର୍ ଆରମ୍ଭ, ସ୍ମାର୍ଟ ବଜାର ଅଛି ଆଉ ଫ୍ରଣ୍ଟରେ ରହିବ ୱାନ୍ ପ୍ଲସ୍ର ଷ୍ଟୋର୍। ଆମ ଗୁଗୁନ ଏଇଥିରେ ପଶିକି ଆଇଲା, ପାର୍କିଂ ଆଲର୍ଟ।